ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜାରି ରହିଥିବା ଏସ୍ଆଇଟିର ପ୍ରମାଣ ଖୋଜା ଭିତରେ ପୋଖରୀରୁ ମିଳିଲା ପୀଡ଼ିତାଙ୍କର ଏକ ଲେଗିନ୍ସ। ଯଦୁପୁର ଗାଁ ପୋଖରୀରୁ ମୃତ ନାବାଳିକାଙ୍କର ଲେଗିନ୍ସ ମିଳିଛି। ପୋଖରୀର ଜଳ ନିଷ୍କାସନ ପରେ ଏହି ଲେଗିନ୍ସ ମିଳିଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଦ୍ୱାରା ଦୀର୍ଘ ସମୟ ଧରି ଜଳ ନିଷ୍କାସନ କରାଯାଇଥିଲା। ଏହାପରେ ଏକ ଲେଗିନ୍ସ ମିଳିବା ପରେ ତାକୁ ନିଜ ହେଫାଜତକୁ ନେଇଛି ଏସ୍ଆଇଟି। ଫୋନଲାଇନରେ ଅଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ପୋଖରୀକୁ ଶୁଖା ଯାଉଥିଲା ଅଧିକ ପ୍ରମାଣ ପାଇଁ, ଅଧିକ ଏଭିଡେନ୍ସ ଯୋଗାଣ ପାଇଁ। ଏକ ଲେଗିନ୍ସ ମିଳିଛି, କିନ୍ତୁ ତାହା ପରୀର କି ନୁହେଁ ତାର ତଦନ୍ତ ହେବ ଏବଂ ତାକୁ ମ୍ୟାଚ୍ ମଧ୍ୟ କରାଯିବ। ଏନେଇ ଏସ୍ଆଇଟିର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆଜି ଦିନ ତମାମ ଏଇ ଲେଗିନ୍ସ ପାଇଁ ଦମକଳ ବାହିନୀ, ଓଡ୍ରାଫ ଟିମ୍, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, ଜଣେ ଏସଡିପିଓ, ଦୁଇଟି ଆଇଆଇସି ଏବଂ ଏସ୍ଆଇଟିର ଟିମ୍ ସମସ୍ତେ ଆଜି ଲାଗି ରହିଥିଲେ ଗୋଟେ ଛୋଟ ପିଲାର ସେଇ ଲେଗିନ୍ସ ପାଇଁ। ଆଜି ଦିନ ତମାମ 16 ଘଣ୍ଟା ପାଣି ଖାଲି ହେଲା ପରେ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ପୋଖରୀରୁ ଲେଗିନ୍ସଟି ସେମାନେ ଉଦ୍ଧାର କରିଛନ୍ତି ଏବଂ ଲେଗିନ୍ସଟି ଓଡ୍ରାଫ ଟିମ୍ ଉଦ୍ଧାର କରିଛି। ଓଡ୍ରାଫ ଟିମ୍ ଉଦ୍ଧାର କରିକି କରିସାରିବା ପରେ ସେ ହସ୍ତାନ୍ତର କରିଛି ଏସ୍ଆଇଟି ପାଖରେ ଏବଂ ଏସ୍ଆଇଟି ସେଠି ଉପସ୍ଥିତ ଥିଲେ ଏବଂ ସେ ତାକୁ ଜବତ କରିଛନ୍ତି। କଥା ହଉଛି ଯେ ଲେଗିନ୍ସଟି ସେଇ ନାବାଳିକାର ନୁହେଁ କି ନାବାଳିକାର, ଏ କଥା ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ଏବଂ କାରଣ ଆଜି ମଧ୍ୟ ଅଶୋକ ସାହୁ କହୁଥିଲେ ଯେ ଲେଗିନ୍ସ ନୀଳ କଲର ଲେଗିନ୍ସ ଥିଲା, ତେଣୁ ବର୍ତ୍ତମାନ ଯୋଉ ଲେଗିନ୍ସଟି ମିଳିଛି ତାହା ପୁରା ପଙ୍କୁଆ ହେଇକି ଅଛି, ମାଟି ଏବଂ
ତାର କଲର କିଛି ସ୍ପଷ୍ଟ ହେଉନି ଆର୍ତ୍ତତ୍ରାଣ, ଯେ ସେ ପ୍ରକୃତରେ ନାବାଳିକାଙ୍କ ଲେଗିନ୍ସ ସହିତ ମ୍ୟାଚ୍ ହଉଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ ରାଜଶ୍ରୀ, ନାବାଳିକାଙ୍କର, ପୀଡ଼ିତା ନାବାଳିକାଙ୍କର ପରିବାର ଲୋକ ଯାହା କହୁଥିଲେ କି ସେ ନୀଳ କଲର ଲେଗିନ୍ସ ଥିଲା ଏବଂ ତା ପାଦ ତଳୁ ଟିକେ ଲୁଚି ଯାଇଥିଲା। ତେଣୁ ଏଇ ଲେଗିନ୍ସଟି ସମ୍ପୂର୍ଣ୍ଣ ପଙ୍କୁଆ ହେଇକି ଅଛି, ମାନେ ମାଟିରେ ଭରପୁର ହେଇକି ରହିଛି। ତେଣୁ ତାକୁ ସ୍ପଷ୍ଟ କରିହଉନି ସେ କୋଉ ରଙ୍ଗର, କୋଉ କଲର ଲେଗିନ୍ସ ବୋଲି ଏପର୍ଯ୍ୟନ୍ତ ଜଣା ପଡୁନି। ଯଦି ତାକୁ ଏସ୍ଆଇଟି ପରେ ଜଣେଇବ କୋଉ କଲର ଲେଗିନ୍ସ, ତାହେଲେ ଜଣା ପଡିବ ଯେ ସେଇଠି ସେଇ ପୀଡ଼ିତା ନାବାଳିକାଙ୍କର ଲେଗିନ୍ସ ନା ଅନ୍ୟ କାହାର। ତେଣୁ ନିହାତି ଭାବରେ ଯେହେତୁ ଗାଁର ପୋଖରୀ ଅନେକ ଗୁଡିଏ ପୋଷାକ ପଡି ରହିଥାଏ, ତେଣୁ ଏଇ ଲେଗିନ୍ସ
ଜାଣିବାକୁ ଚାହିଁବୁ, ଏସ୍ଆଇଟି ଟିମ୍ ଏବେ ବି ସେଠାରେ ଅଛି ଏବଂ ପୋଖରୀ ଶୁଖାଇବା ପରେ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ବି ଅଛନ୍ତି କି, ଆଉ କଣ ମୁଭମେଣ୍ଟ ନିଆଯାଉଛି?
ଦେଖନ୍ତୁ, ସେଠାରେ ବର୍ତ୍ତମାନ ଓଡ୍ରାଫ ଟିମ୍ ରହିଛି, ଅଗ୍ନିଶମ ବିଭାଗ ରହିଛି ଏବଂ କର୍ମଚାରୀ ମାନେ ରହିଛନ୍ତି, ସଦର ଥାନା ଅଧିକାରୀ ରହିଛନ୍ତି ଏବଂ ଦୁଇ ଜଣ ଆଇଆଇସି ରହିଛନ୍ତି, ଜଣେ ନୟାଗଡ଼ ଏସଡିପିଓ ରହିଛନ୍ତି ଏବଂ ଏସ୍ଆଇଟିର ପୁରା ଟିମ୍ ରହିଛନ୍ତି। ସେମାନେ ବର୍ତ୍ତମାନ ଜବତ କରିସାରିଲେଣି ଏବଂ ଜବତ କରିକି ସେ ଅନ୍ୟ କାଗଜପତ୍ର ସବୁ କରୁଛନ୍ତି, ଲେଖାଲେଖି କରୁଛନ୍ତି, ନଥିପତ୍ର କରୁଛନ୍ତି ଏବଂ ପରେ ସେମାନେ ଫେରି ଆସିବେ। ଏସ୍ଆଇଟି ଫେରି ଆସିବ ତା ଜାଗାକୁ ଏବଂ ଯୋଉମାନେ ରହିଛନ୍ତି ଅଗ୍ନିଶମ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଫେରି ଆସିବେ। ରାଜଶ୍ରୀ।
ଓକେ ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବୁ ଯେ ପରିବାର ଲୋକେ ସେଠାରେ ଉପସ୍ଥିତ ଅଛନ୍ତି କି, ଯେଉଁଭଳି ଭାବେ ପୋଖରୀକୁ ଶୁଖାଯାଉଛି, କାହିଁକିନା ଯାହା ଅଭିଯୋଗ ଉଠୁଛି ଯେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଯାହା ଏସ୍ଆଇଟିର କହିବା କଥା। ଆର୍ତ୍ତତ୍ରାଣ, ବାପା ମା ତ କିଛି ଅଲଗା ଅଭିଯୋଗ ଉଠାଉଛନ୍ତି, ତ ଆର୍ତ୍ତତ୍ରାଣ ସେ କ୍ଷେତ୍ରରେ ବାପା ମା ଉପସ୍ଥିତ ଅଛନ୍ତି କି? ବାପା ମାଙ୍କୁ ଆଜି ହିଁ ଲେଗିନ୍ସ ଦେଖାଯିବ? କାହିଁକିନା ଯେତେବେଳେ ପୋଖରୀରୁ ପ୍ରମାଣ ଖୋଜାଯାଉଛି ସେଠାରେ ବାପା ମା ବି ଉପସ୍ଥିତ ଅଛନ୍ତି କି? କାହିଁକିନା ତାଙ୍କର ବି ଅନେକ ଦିନରୁ 4.5 ମାସ ହେଲାଣି, 5 ମାସ ପାଖାପାଖି ହେଲାଣି ସେମାନେ ଅପେକ୍ଷା କରୁଛନ୍ତି ଯେ ତାଙ୍କ ଝିଅର ହତ୍ୟାକାରୀ କିଏ। ତ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି କି, ତାଙ୍କୁ ଲେଗିନ୍ସ ଦେଖାଯାଇଛି କି ନା ନାଇଁ? ଇଏ କାର୍ଯ୍ୟକ୍ରମ ଆସନ୍ତାକାଲି ପାଇଁ।
ନାଇଁ, ଦେଖନ୍ତୁ, ଲେଗିନ୍ସ ତାଙ୍କୁ ଦେଖାଯାଏନି କି ସେ ବର୍ତ୍ତମାନ ସେଠାରେ ଉପସ୍ଥିତ ନାହାନ୍ତି। କାରଣ ଆପଣ ଜାଣିଥିବେ ଯେ ପୀଡ଼ିତାଙ୍କ ବାପା ମା ଭୟଭୀତ ହେଇକି ଗାଁରେ ରହୁନାହାନ୍ତି, ସେ ତାଙ୍କର ଶ୍ୱଶୁର ଘରେ ରହୁଛନ୍ତି। ତେଣୁ ସେ ଗାଁ ଠାରୁ ଆହୁରି 5 କିଲୋମିଟର ଦୂର ଅନ୍ୟ ଜାଗାରେ ରହୁଛନ୍ତି। ତେଣୁ ଯେହେତୁ ସେ ଗାଁରେ ନାହାନ୍ତି, ମାନେ ଯଦୁପୁରରେ ନାହାନ୍ତି, ସେ ଯୋଗିଆପଲ୍ଲୀରେ ରହୁଛନ୍ତି। ବର୍ତ୍ତମାନ ମଧ୍ୟ ସେ ଯୋଗିଆପଲ୍ଲୀରେ ରହିଛନ୍ତି। ସେ ଦିନ ଯାକ ଧାରଣାରେ ଥିଲେ, ଏବେ ସନ୍ଧ୍ୟା ବେଳେ ସେ 7ଟାରୁ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଯୋଗିଆପଲ୍ଲୀରେ।
ପାଖାପାଖି କେତେ ସମୟର ମାମଲା, ମାନେ କେତେ ସ୍ଥଳ, ଯଦି ଆମେ ସମୟ ଏକ୍ଜାକ୍ଟ ପଚାରିବୁ ଯେ କୋଉ ଟାଇମରେ ଲେଗିନ୍ସ ମିଳିଲା?
ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଲେଗିନ୍ସ ମିଳିଲା ଏବଂ ଲେଗିନ୍ସ ମିଳିଲା ପରେ ବର୍ତ୍ତମାନ ତାକୁ ଏସ୍ଆଇଟି ଜବତ କରିଛି ଏବଂ ଏସ୍ଆଇଟି ପାଖରେ ହେଫାଜତରେ ରହିଛି ଲେଗିନ୍ସଟି।
କେବଳ ଲେଗିନ୍ସ ମିଳିଲା ନା ଆଉ କିଛି ମିଳୁଛି ପୋଖରୀରୁ ଯାହାକୁ ହୁଏତ ସନ୍ଦେହ କରାଯାଇପାରେ ଯେ ହଁ ଇଏ ନାବାଳିକାଙ୍କର ହେଇଥିବ?
ନା, ଆଉ କିଛି ମିଳୁନି, କେବଳ ଲେଗିନ୍ସଟି, ଏଇ ଗୋଟିଏ ଲେଗିନ୍ସ କେବଳ।
ପୋଖରୀକୁ ପୁରା ଶୁଖେଇଲା ପରେ ଲେଗିନ୍ସ ମିଳିଲା ଆର୍ତ୍ତତ୍ରାଣ?
ପୋଖରୀକୁ ପୁରା ଶୁଖାଯାଇଛି, ଦିନ ତମାମ ପୁରା ପରିଶ୍ରମ କରାଯାଇଛି, 16 ଘଣ୍ଟା ଦମକଳ ବାହିନୀ ଏବଂ ଓଡ୍ରାଫ 16 ଘଣ୍ଟା ଲାଗିବା ପରେ ପୋଖରୀ ପାଣି ଖାଲି ହେଇଛି ଏବଂ ଖାଲି ହେଲା ପରେ ଏଇ ଲେଗିନ୍ସ ସେମାନେ ପାଇଛନ୍ତି। ଅନ୍ୟ କିଛି ୟା ସହିତ ସନ୍ଦିଗ୍ଧ ଜିନିଷ କିଛି ପାଇନାହାନ୍ତି। ତେଣୁ ଏଇ ଲେଗିନ୍ସଟି ମଧ୍ୟ ଆପଣ ଯୋଉଟା କହୁଥିଲେ ଯେ ତାଙ୍କ ପୀଡ଼ିତା ନାବାଳିକାଙ୍କ ପରିବାରକୁ ଦେଖାଯାଇଛି ବା ତାଙ୍କ ଉପସ୍ଥିତିରେ ଏଇଟା ସେମାନେ ଜବତ କରିଛନ୍ତି, ତାହା ନୁହେଁ। କାରଣ ତାଙ୍କ ପରିବାର ଲୋକ ଟିକେ ନାହାନ୍ତି, କେବଳ ଓଡ୍ରାଫ ଟିମ୍ ଏସ୍ଆଇଟି କୁ ଦେଇଛି ଏବଂ ଏସ୍ଆଇଟି ତାକୁ ଜବତ କରିଛି। ତାଙ୍କ ପରିବାରକୁ ଦେଖାଯାଇନି ଏପର୍ଯ୍ୟନ୍ତ କି ପରିବାର
ପରେ ମ୍ୟାଚ୍ କରାଯିବ ଇଏ ସେଇ ନାବାଳିକାଙ୍କର କି ନୁହେଁ। ଆର୍ତ୍ତତ୍ରାଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି, ପୋଖରୀରୁ ଯେଉଁଭଳି ଭାବେ ପ୍ରମାଣ ଖୋଜାଯାଉଥିଲା, ପୋଖରୀକୁ ଶୁଖାଗଲା ପରେ ଏବେ ଏକ ଲେଗିନ୍ସ ମିଳିଛି, କିନ୍ତୁ ହଁ ସେ ଲେଗିନ୍ସ ନାବାଳିକାଙ୍କର କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକ ଲେଗିନ୍ସ ମିଳିଛି, ଯାହାକୁ ଏସ୍ଆଇଟି ନିଜ ହେଫାଜତକୁ ନେଇଛି। ହୁଏତ ଆସନ୍ତାକାଲି ମ୍ୟାଚ୍ କରାଯିବ ଯେ ଇଏ ନାବାଳିକାଙ୍କର ଲେଗିନ୍ସ ସହିତ ମ୍ୟାଚ୍ ହେଉଛି ନା ନାହିଁ।